ମାଡ଼ି ଆସୁଛି ଆଉ ଏକ ମାରାତ୍ମକ ଭାଇରସ, ଯେଉଁ ଭାଇରସ ମଣିଷଙ୍କୁ କରିଦେଉଛି ଲଣ୍ଡା। 3 ଦିନ ମଧ୍ୟରେ ମୁଣ୍ଡରୁ ଝଡ଼ିଯାଉଛି ସବୁ ଚୁଟି। ଆଜ୍ଞା ହଁ, ମହାରାଷ୍ଟ୍ରର ବୁଲଡାନାଠାରେ ଏକ ମାରାତ୍ମକ ଭାଇରସ ମାଡ଼ି ଆସିଛି, ଯେଉଁ ଭାଇରସକୁ ନେଇ ଏବେ ସ୍ଥାନୀୟବାସୀ ଖୁବ୍ ଭୟଭୀତ ଅବସ୍ଥାରେ। ଏହି ଭାଇରସର ପ୍ରଭାବରେ ଲୋକମାନେ ମାତ୍ର 3 ଦିନ ମଧ୍ୟରେ ଆପେ ଆପେ ଲଣ୍ଡା ହେଇଯାଉଛନ୍ତି। ହଠାତ୍ ଲୋକଙ୍କ ମୁଣ୍ଡରୁ ଝଡ଼ିଯାଉଛି ଚୁଟି। ମହାରାଷ୍ଟ୍ରର ବୁଲଡାନାରେ ଏହି ରୋଗ ଏବେ ଆତଙ୍କ ସୃଷ୍ଟି କରିଛି। କରୋନା ମହାମାରୀ ପରେ HMPV ଜୀବାଣୁ ଭାରତରେ ପ୍ରବେଶ କରିଥିବା ବେଳେ ମହାରାଷ୍ଟ୍ରର ବୁଲଡାନାରେ ଲୋକମାନେ ଏକ ଭୟାନକ ରୋଗକୁ ନେଇ ଆତଙ୍କିତ ଅଛନ୍ତି। ଏହାର କାରଣ ହେଉଛି, ଲୋକମାନେ ମାତ୍ର 3 ଦିନ ମଧ୍ୟରେ ନିଜେ ଲଣ୍ଡା ହେଇଯାଉଛନ୍ତି। ଏହି କାରଣରୁ ରୋଗର ନାଁ ବର୍ତ୍ତମାନ ଟକଲା ଭାଇରସ ରଖାଯାଇଛି। ଏଭଳି ରୋଗରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି, ଯାହା ଏବେ ଅନ୍ୟ ଗାଁର ଲୋକଙ୍କ ନିଦ ହଜାଇ ଦେଇଛି। କାରଣ ଅନେକ ଗାଁରେ ଏହି ଜୀବାଣୁ ମାଡ଼ି ଚାଲିଥିବାର ଖବର ରହିଛି। ସ୍ଥାନୀୟ ଲୋକ କହୁଛନ୍ତି ଯେ 10ରୁ 12 ଦିନ ବିତିଗଲାଣି ଏବଂ ଏହି ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୁଲଡାନା ଜିଲ୍ଲାର ସେଗାଁଓ ତହସିଲର ପ୍ରାୟ 15ଟି ଗାଁ ଅସ୍ୱାଭାବିକ ରୋଗରେ ଏବେ ପୀଡ଼ିତ ଅଛି। ହିଙ୍ଗନା, ବଣ୍ଡଗାଁଓ, ଭେଟା ଓ ପହରପୂର୍ଣ୍ଣା ମଧ୍ୟ ପ୍ରଭାବିତ ଗ୍ରାମ ମଧ୍ୟରେ ଥିବା କୁହାଯାଉଛି। ବହୁ ସଂଖ୍ୟକ ଲୋକ ଏହାର ଶିକାର ହେଉଛନ୍ତି। ଏହାର ଲକ୍ଷଣଗୁଡ଼ିକ ବିଷୟରେ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ କୁହାଯାଏ ଯେ ଏହି ରୋଗର ଆରମ୍ଭରେ ମୁଣ୍ଡରେ କୁଣ୍ଡେଇ ହେବା ଭଳି ଲକ୍ଷଣ ଦେଖାଯାଏ। ଏହାପରେ ଧୀରେ ଧୀରେ କେଶ ମୁଣ୍ଡରୁ ଝଡ଼ିଯିବା ଆରମ୍ଭ କରେ। ଅଧା ସପ୍ତାହ ମଧ୍ୟରେ ପୁରା ମୁଣ୍ଡ ଟାଙ୍ଗିଆ ହେବାକୁ ଲାଗେ। ଶିଶୁ, ବୃଦ୍ଧ ଏବଂ ମହିଳାମାନେ ମଧ୍ୟ ଏହି ରୋଗରେ ପୀଡ଼ିତ ହେଉଛନ୍ତି, ଯାହାପରେ ଏବେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇବା ସହ ରୋଗର କାରଣ ଖୋଜୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।